ଗୁରୁ ଅଲେଖ ମହିମା ଶରଣମ୍। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ଏବେ ମହିମା ଧର୍ମର ବରିଷ୍ଠ ସାଧୁ ସନ୍ନ୍ୟାସୀମାନେ ଜଗତ ଭକତଙ୍କୁ ବାବୁ କହି ସମ୍ବୋଧନ କରୁଛନ୍ତି। ସେମାନଙ୍କୁ ଅତି ସମ୍ମାନର ସହ ମୁଁ ଟିକେ ଆମ ସତ୍ୟ ସନାତନ ଧର୍ମର ମୂଳ ନୀତି ସମ୍ପର୍କରେ ଜଣାଇ ଦେବାକୁ ଚାହେଁ। ଆମ ସତ୍ୟ ସନାତନ ମହିମା ଧର୍ମରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଦେଲା ପରେ ଆଉ ବାବୁ ଡାକ ରହେ ନାହିଁ। ସମଗ୍ର ବିଶ୍ୱଜଗତ ହୋଇଯାଆନ୍ତି ସେମାନଙ୍କର ବାପା ଆଉ ମା। ସେମାନେ ପ୍ରତ୍ୟେକଙ୍କର ନାମ ନେଇ ସମ୍ବୋଧନ କରିପାରନ୍ତି ବାପା କିମ୍ବା ମା। ବାପା ଆଉ ମା ଡାକ ଛଡ଼ା ତାଙ୍କ ମୁହଁରେ ଆଉ କୌଣସି ଡାକ ଶୋଭା ପାଏ ନାହିଁ। ବାପା ବା ମା ଡାକ ଛଡ଼ା ଅନ୍ୟ କୌଣସି ଡାକରେ ସମ୍ବୋଧନ କରିବା ମଧ୍ୟ ହୁଏ ନୀତି ବିରୋଧ। ଯେମିତିକି ପ୍ରଶାନ୍ତ ବାବୁ, ପ୍ରଦ୍ୟୁମ୍ନ ବାବୁ, ବିଜ୍ଞାନୀ ବାବୁ ବା ଅଜୟ ବାବୁ ଇତ୍ୟାଦି। ଅର୍ଥାତ୍ ବାବୁ ଡାକିଦେଲା ମାତ୍ରକେ ତୁମେ ବିଷୟାରସରେ ରସିଗଲ ବା ବିଷୟ ବାସନାରେ ଭାସିଗଲ। ଗୃହସ୍ଥଙ୍କ ପରି ହେଇଗଲା ତୁମ ବ୍ୟବହାର। ତେଣୁ ସାଧୁ ସନ୍ନ୍ୟାସୀ ବାବା ହେବାର ଯେଉଁ ମହତ୍ତ୍ୱ ଆଉ ରହିଲା କେଉଁଠି? ଏଥିପାଇଁ ଆମକୁ ଟିକେ ମହିମା ଧର୍ମର ଗରିମା ଆଉ ଗୌରବ ବିଷୟରେ ଜାଣିବାକୁ ପଡ଼ିବ। ମୁଁ ଟିକେ ମନେ ପକାଇ ଦେବାକୁ ଚାହେଁ, ଆମ ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ମୁନି ଋଷି ଯତି ମହର୍ଷିମାନେ ପ୍ରତ୍ୟେକ ରାଜା ମହାରାଜା, ଚକ୍ରବର୍ତ୍ତୀ ରାଜା, ସମ୍ରାଟମାନଙ୍କୁ ହେ ନରେଶ, ହେ ନରଶ୍ରେଷ୍ଠ, ହେ ମହିପାଳ ଇତ୍ୟାଦି ଏମିତି କହି ସମ୍ବୋଧନ କରୁଥିଲେ। ସେହିପରି ରାଜା ମହାରାଜାମାନେ ମଧ୍ୟ ମୁନି ଋଷି ସାଧୁ ସନ୍ନ୍ୟାସୀମାନଙ୍କୁ ହେ ମୁନିଶ୍ରେଷ୍ଠ, ହେ ମହର୍ଷି, ହେ ତପସ୍ୱୀ ଏମିତି କହି ସମ୍ବୋଧନ କରୁଥିଲେ। ମୁନି ଋଷିମାନେ ଯେତେବେଳେ ରାଜ ଦରବାରକୁ ଆସୁଥିଲେ, ରାଜା ସେତେବେଳେ ଆସନରୁ ଉଠି ଆସି ସେମାନଙ୍କୁ ଆଦର କରି ପାଛୋଟି ନେଉଥିଲେ ଏବଂ ତାଙ୍କର ପାଦ ଧୌତ କରିଦେଉଥିଲେ। ସେମାନଙ୍କୁ ଉତ୍ତମ ଆସନରେ ବସାଇ ତାଙ୍କର ଭଲ ଆତିଥ୍ୟ ସତ୍କାର କରୁଥିଲେ। ଏହା ହେଉଛି ଆମ ଭାରତୀୟ ସନାତନୀ ସଭ୍ୟତା, ସଂସ୍କୃତି ଆଉ ସଂସ୍କାର, ଯାହା ଯୋଗୀ ମୁନି ଋଷିମାନଙ୍କୁ ସର୍ବାଗ୍ରେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଆସିଛି। ସେ ପ୍ରଥା ଆଉ ପରମ୍ପରା ଆଜି ବି ଜୀବିତ। ଏବେକାର ଏ କଳିଯୁଗରେ ମଧ୍ୟ ବାବାମାନଙ୍କର ସ୍ଥାନ ବହୁତ ଉଚ୍ଚରେ। ସେତେବେଳେ ଥିଲେ ଯୋଗୀ ମୁନି ଋଷି, ଏବେ କିନ୍ତୁ ସାଧୁ ସନ୍ନ୍ୟାସୀ ବାବା। କିନ୍ତୁ ତଫାତ୍ କିଛି ନାହିଁ। ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ବିଚାରପତି, ମହାସେନାନାୟକ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯେତେ ବଡ଼ ପ୍ରଶାସକ ହେଇଥାଉ ନା କାହିଁକି, ସମସ୍ତେ ସିଦ୍ଧ ସାଧୁ ସନ୍ନ୍ୟାସୀମାନଙ୍କୁ ପ୍ରଥମେ ଆଗ ନମସ୍ୟ ହୋଇଥାନ୍ତି। ଏହା ହେଉଛି ଆର୍ଯ୍ୟ ସଂସ୍କୃତିର ପ୍ରକୃତ ପରିଚୟ। ଏ ଭାରତୀୟମାନଙ୍କର ସନାତନୀ ସଂସ୍କୃତି କେବେ ହେଲେ କହେ ନାହିଁ ଅଲେଖ ମହିମାଙ୍କ ନାମରେ ଭେକବାନା ବହିଥିବା ବାବାମାନେ ଆଗ ସେମାନଙ୍କୁ ନମସ୍କାର ହେବେ, ବରଂ ସେମାନେ ଆଗ ନମସ୍କାର ହେଲେ ଏଇ ବାବାମାନେ ମହାଶୂନ୍ୟକୁ ହାତ ଟେକି ସେମାନଙ୍କୁ ଆଶୀର୍ବାଦ କରିପାରିବେ। ଖାଲି ସେତିକି ନୁହଁ, ଏଇ ବାବାମାନଙ୍କୁ ଏବଂ ଛୋଟ ଛୋଟ କୁନି ବାବାମାନଙ୍କୁ ମଧ୍ୟ ସେମାନେ ବାପା ବା ବାବା ବା କୁନି ବାବା କହି ସମ୍ବୋଧନ କରିପାରିବେ। ଠିକ୍ ସେହିପରି ବାବାମାନେ ବା କୁନି କୁନି ବାବାମାନେ ମଧ୍ୟ ସେମାନଙ୍କୁ ସେମାନଙ୍କର ନାମ ନେଇ କହିପାରିବେ ପ୍ରଧାନମନ୍ତ୍ରୀ ବାପା ବା ପ୍ରଧାନମନ୍ତ୍ରୀ ମା, ରାଷ୍ଟ୍ରପତି ବାପା ବା ରାଷ୍ଟ୍ରପତି ମା, ଆମ ମୁଖ୍ୟମନ୍ତ୍ରୀ ବାପା ବା ମୁଖ୍ୟମନ୍ତ୍ରୀ ମା, ରାଜ୍ୟପାଳ ବାପା ବା ରାଜ୍ୟପାଳ ମା, ବା ଆମ ଜିଲ୍ଲାପାଳ ବାପା ବା ଜିଲ୍ଲାପାଳ ମା। ଏହା ହେଉଛି ପରସ୍ପର ପରସ୍ପର ପ୍ରତି ସମ୍ମାନବୋଧ। କିନ୍ତୁ ସେଥିରେ କେବେ ବାବୁ ଶବ୍ଦ ଲଗାଇ ବାବାମାନେ ସେମାନଙ୍କୁ ସମ୍ବୋଧନ କରିବା ଉଚିତ ନୁହେଁ। ସେ ଯେତେ ବଡ଼ ପଦପଦବୀ ପାଇଥାନ୍ତୁ ନା କାହିଁକି, ଯଦି ସେଥିରେ ବାବୁ ଶବ୍ଦ ଲଗାଯାଉଛି ତାହେଲେ ତାହା ହେଇଯିବ ତୋଷାମଦ ଏବଂ ଚାଟୁକାରିତା। ଏଣୁ ସାଧୁ ସନ୍ନ୍ୟାସୀ ବ୍ରତର କି ଯଥାର୍ଥତା ରହିଲା? ତେଣୁ ବାବୁ ଶବ୍ଦ ନୁହେଁ, ବରଂ ସବୁଠୁ ଭଲ ହେବ ଆମେ ଯଦି କହିପାରିବା ଚଗଲି ବାପା, ପ୍ରଦ୍ୟୁମ୍ନ ବାପା, ବିଜ୍ଞାନୀ ବାପା ବା ଅଜୟ ବାପା। ଏହା ସଂସାର ପାଇଁ ବେଶୀ ଶୋଭନୀୟ ହେବ। ଗୁରୁ ଅଲେଖ ମହିମା।